ଇଏ ଗୋଟେ ଗ୍ରହିତ କାର୍ଯ୍ୟ, ଦେଶଦ୍ରୋହୀ କାର୍ଯ୍ୟ। ଦେଶର ସିକ୍ୟୁରିଟି ମଧ୍ୟ ଏଥିରେ ପ୍ରଭାବିତ। ସେ ଦୃଷ୍ଟିରୁ ଆମକୁ ତୁରନ୍ତ ବିରୋଧ କରୁଛୁ ଦେଶର ସ୍ୱାର୍ଥ ରକ୍ଷା କରିବା ପାଇଁ। ଏବଂ ଏହିପରି ଗୋଟେ ସଫ୍ଟୱେର୍ ତିଆରି କରି ସେ ପଲିଟିସିଆନ୍, ଜର୍ଣ୍ଣାଲିଷ୍ଟ, ଜୁଡ଼ିସିଆରୀ କାହାକୁ ଯେ ଛାଡ଼ୁଛନ୍ତି ତା ନୁହଁ। ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ପରଚେଜ୍ ହେଉଛି, ତା ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆକୁ ପରଚେଜ୍ କରିଛି ଏବଂ ପରଚେଜ୍ କରିଥିବାର ବର୍ତ୍ତମାନ ପ୍ରମାଣ ମଧ୍ୟ ମିଳିଗଲାଣି। ଏହି ଦୃଷ୍ଟିରୁ ବିଜେପି ସରକାର ଯେଉଁ କର୍ମ କରିଛନ୍ତି, ଏହା ଗୋଟିଏ ଦେଶଦ୍ରୋହୀ କାର୍ଯ୍ୟକ୍ରମ। ଦେଶର ସିକ୍ୟୁରିଟି is at stake, ଦେଶର ନିରାପତ୍ତା ମଧ୍ୟ ଏହା ଦ୍ୱାରା କ୍ୱେଶ୍ଚନେବୁଲ୍। ସେଇ ଦୃଷ୍ଟିରୁ ଆମେ ଯେତିକି ଦେଶପ୍ରେମୀ ଅଛୁ, ଆକୁ ବିରୋଧ କରୁଛୁ। ଏହା ଦେଶ ପାଇଁ କ୍ଷତିକାରକ ଏବଂ ଇଏ ଗୋଟେ ଦେଶଦ୍ରୋହୀ କାର୍ଯ୍ୟକ୍ରମ। ଏଥିରେ ଅନ୍ୟାନ୍ୟ କଥା ସହ ଦେଶର ଆଭ୍ୟନ୍ତରୀଣ ସିକ୍ୟୁରିଟି ମଧ୍ୟ ନିରାପଦ ନୁହଁ। ଏ ଦୃଷ୍ଟିରୁ ତାକୁ ବିରୋଧ କରାଯାଉଛି। ଆମେ ପ୍ରସ୍ତୁତି କରି ଏମିତି ଖବରକାଗଜ ଟିଭିରେ କହୁନୁ, ଆମେ ଆମ ଲେଭେଲରେ ଆମର ପ୍ରସ୍ତୁତି କରୁଛୁ। ଗଣମାଧ୍ୟମ ଆପଣଙ୍କର ଯେଉଁମାନଙ୍କର ଗଣମାଧ୍ୟମକୁ ଆସିକି ଫଟୋ ଏବଂ ମାଇକ୍ରେ କହିବାର ଅଛି, ସେ କହୁଛନ୍ତି। ଆମର ସେଇ ଉଦ୍ଦେଶ୍ୟ ନାହିଁ। ଆମେ ଲଢ଼ିବା କଥା ତ ଲଢ଼ିବୁ। ଆମେ ତ ପ୍ରଥମେ ସ୍ୱର ଉତ୍ତୋଳନ କରିଛୁ ଯେ ଅର୍ବାନ୍ ଇଲେକ୍ସନ୍ ରୁରାଲ୍ ଇଲେକ୍ସନ୍ ହଉ ବୋଲି। ଇଏ ତ ବହୁତ ପଛରେ ଆଜି ସ୍ୱର ଉତ୍ତୋଳନ କରୁଛନ୍ତି। ଆମେ ତ ବହୁ ପୂର୍ବରୁ କହି ଆସିଛୁ। ଏ ଗୋଟେ ଗଣତାନ୍ତ୍ରିକ କାର୍ଯ୍ୟକ୍ରମ, କନଷ୍ଟିଟ୍ୟୁସନାଲ କାର୍ଯ୍ୟକ୍ରମ। ସରକାର ତାକୁ ମଧ୍ୟ ଉପେକ୍ଷା କରି ଚାଲିଛନ୍ତି।
ସାଙ୍ଗଠନିକ କିଛି
କାର୍ଯ୍ୟକ୍ରମ, କିଛି କମିଟି ଗଠନ ହେଲାଣି କି ପଞ୍ଚାୟତ ନିର୍ବାଚନ?
ହଁ, ସେ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଚାଷୀମାନଙ୍କ କାର୍ଯ୍ୟକ୍ରମ ଚାଲିଥିଲା, ବର୍ତ୍ତମାନ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବିଷୟରେ ଚାଲିଥିଲା। ୟା ପରେ ପୁଣି ଚାଲିବ ସାଙ୍ଗଠନିକ କାର୍ଯ୍ୟକ୍ରମ। ଆମେ ୟା ଭିତରେ ଏଇ ମାସ ଭିତରେ ସବୁ ବ୍ଲକ କଂଗ୍ରେସ କମିଟି ଗଠି ପଞ୍ଚାୟତ ସ୍ତରର କମିଟି ଗଠନ କରିବା ପାଇଁ ଚେଷ୍ଟା କରୁଛୁ। ସବୁ ବିଷୟରେ ତ କଂଗ୍ରେସ ଦଳ ରାଜରାସ୍ତାକୁ ପ୍ରଥମେ ଉଠୁଛି। ସେ ଚାଷୀମାନଙ୍କ ସମସ୍ୟା ହେଉ କି ପେଟ୍ରୋଲ ଦର, ଡିଜେଲ ଦରର ସମସ୍ୟା ହେଉ, ପ୍ରଥମେ କଂଗ୍ରେସ ଦଳ ହିଁ ଆସୁଛି ରାଜରାସ୍ତାକୁ। ଆମେ ତ ଯାଉଛୁ ଖବରକାଗଜକୁ, ଆଉ ଯଦି ଖବରକାଗଜ ବାଲା ନ ଲେଖିବେ, ଆପଣମାନେ ଯଦି ଇଏ ନ କରିବେ, ଆମେ କ'ଣ ଆପଣ ତଣ୍ଟି ଧରିବୁ? ଆପଣ ତ ଆପଣ ରୋଲରେ ନାହାନ୍ତି। ଆମ ଦଳ ତରଫରୁ କୌଣସି ଟିଭି ନାହିଁ କି ଖବରକାଗଜ ନାହିଁ।